ସିଏ ଚାହୁଁଥିଲେ କେମିତି ସେ ଭିଡ଼ିଓଟା ନ ଆସୁ ବୋଲି। ତ ସେ ବହୁତ ଜେଲସ୍ ଫିଲ୍ କରିକି ଆମର ଯେଉଁ ଏଡ଼ିଟିଂ ଷ୍ଟୁଡ଼ିଓରେ ଏଡ଼ିଟ୍ ହେଉଥିଲା ଭିଡ଼ିଓଟି ସମୟ ଚକ୍ରର, ସେ ସେଠି ପହଞ୍ଚିକି ଆମ ଏଡ଼ିଟରକୁ ଧମକ ଦେଲେ କି ଭିଡ଼ିଓଟି ଡିଲିଟ୍ କରିଦିଅ, ନହେଲେ ଆମେ ତୁମକୁ ବାଡ଼େଇବା ପିଟା କରିବୁ। ଆମେ ଯେତେବେଳେ ପହଞ୍ଚିଲୁ ତ ଆମେ ଦେଖିଲୁ ପହଞ୍ଚୁ ପହଞ୍ଚୁ ତା ହାତରେ ଗଞ୍ଜେଇ ଅଛି, ବିୟର କ୍ୟାନ୍ସ ଗୁଡ଼ାକ ପଡ଼ିଛି ତିନି ଚାରିଟା, ଆଣ୍ଡ ସେ ଅଲରେଡ଼ି ନିଶାରେ ଅଛି। And not just that, but ସେ ଯେଉଁ ଚେୟାରରେ ବସିଥିଲା, ଉଠିକି ସେ ଚେୟାରଟା ମୋ ଆଡ଼କୁ ଫିଙ୍ଗିଛି, ମୋ ଉପରକୁ ଫିଙ୍ଗିଛି, ମୋତେ ଠେଲାପେଲା କରିଛି। ଆକ୍ଚୁଆଲି ସେ ଗୋଟେ କେସ୍ ଯେଉଁଟାକି ସାଇକୋଲୋଜିଷ୍ଟ ମାନେ ଷ୍ଟଡି କରିବା କଥା ତା ମୁଣ୍ଡକୁ ନେଇକି କି ଏମିତି କ'ଣ, ମାନେ ତାଙ୍କ ମୁଣ୍ଡରେ ଏମିତି କ'ଣ ୱାୟର ଏପଟ ସେପଟ ଅଛି। ବଟ୍ ତାଙ୍କ ନାଁରେ ତିନି ଚାରିଟା ରୁମ୍ ବୁକ୍ ହେଇଛି ସେଠି। ସେ ଗୋଟେ ଏସ୍କର୍ଟ ସର୍ଭିସ୍ ରନ୍ କରୁଛନ୍ତି, ଦଲାଲି କରୁଛନ୍ତି, ଅନ୍ୟମାନଙ୍କୁ ବି ଯୋଗାଉଛନ୍ତି। ସୋ ତାଙ୍କର ଆକ୍ଚୁଆଲି ଏଜେଣ୍ଡା ଏଇଟା ଥିଲା କି ଆମକୁ ଫସେଇକି ବ୍ଲାକମେଲ୍ କରିବେ ଅନନେସେସରି ଆଉ ପଇସା ଚାର୍ଜ କରିବେ। ଦୁଇଟା ପଲିଟିସିଆନ୍ସ, ମୁଁ ତାଙ୍କ ନାଁ ନେବିନି, କିନ୍ତୁ ତା ଭିତରୁ ଜଣେ ଆକ୍ଟର ବି ଅଛନ୍ତି ଆଣ୍ଡ ଆଉ ଜଣେ ଗୋଟେ MLA, ତାଙ୍କ ଦ୍ୱାରା ଫୋନ୍ କରିକି ପ୍ରେସର ବି ପକେଇଛି ପୁଲିସ ଷ୍ଟେସନ। କିଛି ନ ଶୁଣିକି ଡାଇରେକ୍ଟ ଅଭଦ୍ର ଭାଷାରେ ଗାଳି ଦେବା ଷ୍ଟାର୍ଟ କରିଦେଲା, ମାନେ ଏମିତିଆ ଭାଷା କି ମୁଁ ମାନେ I can not even express. And not just that, but ସେ ଯେଉଁ ଚେୟାରରେ ବସିଥିଲା, ଉଠିକି ସେ ଚେୟାରଟା ମୋ ଆଡ଼କୁ ଫିଙ୍ଗିଛି, ମୋ ଉପରକୁ ଫିଙ୍ଗିଛି, ମୋତେ ଠେଲାପେଲା କରିଛି। ଏଣ୍ଡ ଏସବୁ ଯେତେବେଳେ ହେଲା, ମୁଁ ଭାବିଲି କି ମୁଁ ଏଠି ତାକୁ ରିପ୍ଲାଏ ଦେବିନି ଅବଭିୟସଲି, ଆଣ୍ଡ ମୁଁ ଡେଫିନେଟଲି କେସ୍ କରିବି। ତ ମୁଁ ତାକୁ ସେଇଠି କହିଲି କି ମୁଁ ଯାଉଛି ଥାନାରେ, FIR ତ ଦେବି ନିଶ୍ଚୟ ତୁମ ନାଁରେ। ତ ସେ ଆହୁରି ଜୋରେ ଚିଲେଇକି କି ହଁ ଦେଖିବା କ'ଣ କରିଦେବୁ, ମାନେ ବହୁତ ଖରାପ ଖରାପ ଲାଙ୍ଗୁଏଜ୍ ୟୁଜ୍ କରିକି। ଆଣ୍ଡ ମୁଁ ପର୍ସନାଲି ତାଙ୍କୁ ଚିହ୍ନିବି ନାହିଁ। After all of this happened, ସିଏ କୁଆଡ଼ୁ ଅନନୋନ୍ ଅନନୋନ୍ ନମ୍ବରରୁ ମୋତେ କଲ୍ କରିକି ବହୁତ ଅଭଦ୍ର ଭାଷା ୟୁଜ୍ କରିକି ଗାଳି ଦେଇଛନ୍ତି, ଯାହାର ରେକର୍ଡ଼ିଂ ବି ମୁଁ ରଖିଛି ଆଉ ପୋଲିସ ଷ୍ଟେସନରେ ସବମିଟ୍ ମଧ୍ୟ କରିଛି। ତ ସେ ଡରିଗଲେ କି କାଳେ ମୁଁ ତାଙ୍କ ନାଁରେ ଏଫଆଇଆର୍ଟା ଦେଇଦେବି। ମୁଁ ଦେବା ଆଗରୁ ସିଏ ଛାନିଆ ହେଇକି ପଳେଇଲେ ନନ୍ଦନକାନନ ପୋଲିସ ଷ୍ଟେସନ। ଆଣ୍ଡ ସେ ଆଉ କିଛି ମାନେ ବୁଝିପାରିଲେନି କ'ଣ କହିବେ, ମିଛ ସତ ମିଶେଇ ମାସେଇ କ'ଣ ସେ କହିଛନ୍ତି କି ମୁଁ କାଳେ ଗୋଟେ କାର୍ ଧରିକି ଯାଇଥିଲି, ସାତ ଆଠଟା ଗୁଣ୍ଡା ଧରିକି, ଗନ୍ ଫନ୍ ନେଇକି କାଳେ ଯାଇଥିଲି, ଆଉ କାହା ଅଧା ଜଣଙ୍କୁ ଏଇଟା କହିଛନ୍ତି, ଆଉ କାହାକୁ କହିଛନ୍ତି ମୁଁ ରାସ୍ତାରେ କାଳେ ତାଙ୍କୁ ପିଟିଛି। ମାନେ ଫାର୍ଷ୍ଟ ଅଫ୍ ଅଲ୍ ମୁଁ ତାଙ୍କୁ ପିଟିଲି ଆଉ ସେ କିଛି କଲେନି, ମାନେ ଏଇଟା ଗୋଟେ ବହୁତ ହି ଫନି ଜିନିଷ। ତ ଏମିତି ମିଛ ସେ ଗୁଡ଼ାଏ କହିଛନ୍ତି। ତାପରେ ମୁଁ ମୋର କାଉଣ୍ଟର ଏଫଆଇଆର୍ଟା ଦେଲି ଆଉ ମୋର ଏଡ଼ିଟର ଜଣକ ତାଙ୍କରି ପ୍ରପର୍ଟିରେ ଯେହେତୁ ଏସବୁ ହେଇଛି, ସିଏ ବି ଗୋଟେ ଏଫଆଇଆର୍ ଦେଇଛନ୍ତି। ଆଣ୍ଡ ତାପରେ ପୁଲିସ ଇନଭେଷ୍ଟିଗେସନ୍ ଚାଲିଲା, ସେମାନେ ବି ବୁଝିଗଲେ କି ସବୁ ଫେକ୍, କାହିଁକିନା ମୁଁ ଗୋଟେ ପେନ୍ଡ୍ରାଇଭ୍ ଫୁଲ୍ କରିକି ପୁରା ଏଭିଡେନ୍ସ ଦେଇଥିଲି ପୁଲିସକୁ ଟୁ ଇନଭେଷ୍ଟିଗେଟ୍। ଆଣ୍ଡ ସେ ପ୍ରପର୍ଟିକୁ ବି ଆସିକି ଦେଖିଲେ କେତେ କ'ଣ ଚାରିଆଡ଼େ ପଡ଼ିଛି ବିୟର can and କ'ଣ ଭଙ୍ଗାତୁଟା ହେଇଛି। They have seen everything, all of this. ତ ମୁଁ ବାସ୍ ସେଇ ଟାଇମ୍ରେ ମୋତେ ଗୁଡ଼ାଏ ମିଡ଼ିଆ ହାଉସ୍ ବି ଆପ୍ରୋଚ୍ କରିଛନ୍ତି ବାଇଟ୍ ଦେବା ପାଇଁ, ଇଣ୍ଟରଭ୍ୟୁ ଦେବା ପାଇଁ, ଏଇ ବିଷୟରେ ମୋର ମତ ରଖିବା ପାଇଁ। କିନ୍ତୁ ମୁଁ ସେ ସମୟରେ ପୁରା ଚୁପ୍ ରହିଲି। ମୁଁ ଭାବିଲି କି ଆକ୍ଚୁଆଲି ସେ ପିଲାଟାକୁ ନ୍ୟାୟ ଦରକାର ନାହିଁ। ସେ ଯିଏ କ'ଣ ତା ନାଁ ଜଗରନଟ ସିଂ, he doesn't want any justice. ସେ କେବଳ ଫେକ୍ ପବ୍ଲିସିଟି, ମାନେ ସେ ଚାହୁଁଛନ୍ତି କି ମାନେ ସେ ନିଜକୁ ଆକ୍ଚୁଆଲି ସେ ଗୋଟେ କେସ୍ ଯେଉଁଟାକି ସାଇକୋଲୋଜିଷ୍ଟ ମାନେ ଷ୍ଟଡି କରିବା କଥା ତା ମୁଣ୍ଡକୁ ନେଇକି କି ଏମିତି କ'ଣ, ମାନେ ତାଙ୍କ ମୁଣ୍ଡରେ ଏମିତି କ'ଣ ୱାୟର ଏପଟ ସେପଟ ଅଛି କି ସେ ଏମିତି ବିହେଭ୍ କରୁଛନ୍ତି, because ଏମିତି ଲୋକ ହିଁ ତ କ୍ରିମିନାଲ ହୁଏ। ସମୟର ଚକ୍ରରୁ କେହି ମୁକ୍ତ ହେଇନାହାନ୍ତି। ମୁଁ ଆଜି ଯଦି ଖରାପ କରିବି, ମୋରି ଭାଗ୍ୟରେ ପୁଣି କାଲି ଖରାପ ପଡ଼ିବ ଆଉ ଅଧିକ ପଡ଼ିବ। ତେଣୁ ସିଏ ଯେତିକି ଖରାପ କରିଛନ୍ତି, ଯେତିକି ମନ୍ଦ ବିଚାର କରିଛନ୍ତି ମୋ ପାଇଁ, ମୋ ସାଙ୍ଗମାନଙ୍କ ପାଇଁ କି ମୋ ପ୍ରୋଜେକ୍ଟ ପାଇଁ, କି ସେ ତାଙ୍କ ସ୍ତ୍ରୀ, ମାନେ ତାଙ୍କ ସ୍ତ୍ରୀ ତ ଯାହା କହିଲେ କି ମୁଁ କିଛି ଦିନ ପୂର୍ବରୁ ଶୁଣିଥିଲି ସେ କାଳେ ଗୋଟେ 10 କେଜିଆ ଡମ୍ବଲ ବି ତାଙ୍କ ସ୍ତ୍ରୀ ମୁଣ୍ଡରେ ଫଟେଇ ଦେଇଥିଲେ ଆଣ୍ଡ ସେ ଘର ଛାଡ଼ିକି ପଳେଇଥିଲେ। ଆଣ୍ଡ ଯେତେବେଳେ ମୁଁ ଏଫଆଇଆର୍ ବଗେରା ବି କରିଲି, ତାଙ୍କ ସ୍ତ୍ରୀ ବି ତାଙ୍କୁ କହିଲି କି ଏସବୁ କାହିଁକି, ଏସବୁ ମ୍ୟାଟରରେ ଅଯଥା ତାଙ୍କୁ କାହିଁ ଫସଉଛ? ତ ସିଏ କାଳେ ଏଇଟା ବି କହିଛନ୍ତି କିଛିଟା ଲୋକଙ୍କ ଆଗରେ କି ଦେଖ, ମୁଁ ଏ ଭିତରୁ ପଇସା କେମିତି କମେଇବି, ସେମାନଙ୍କୁ ଫସେଇକି ମୁଁ ପଇସା କମେଇବି। ସୋ ତାଙ୍କର ଆକ୍ଚୁଆଲି ଏଜେଣ୍ଡା ଏଇଟା ଥିଲା କି ଆମକୁ ଫସେଇକି ବ୍ଲାକମେଲ୍ କରିବେ ଅନନେସେସରି ଆଉ ପଇସା ଚାର୍ଜ କରିବେ। କାରଣ ସେ 2 ଦିନ ପୂର୍ବରୁ ଆକ୍ଚୁଆଲି ଆଉ ଦୁଇ ତିନି ଥର ଫୋନ୍ ବି କରିଛନ୍ତି ଆଦର୍ଶ ମିଶ୍ରକୁ ଆଣ୍ଡ ଏଇଟା କହିଛନ୍ତି କି ଆସେ କୁଆଡ଼େ ଗୋଟେ ବସିକି ଏଫଆଇଆର୍ ମୁଁ ୱିଡ୍ର କରିବି, ତୁ ବି ୱିଡ୍ର କରିଦେ, ଆଉ ମୋର ସ୍ତ୍ରୀ ବହୁତ ରାଗିଲାଣି, ଇଏ ସେ। ତ ଆମେ କହିଲୁ କି ନୋ, ଆମେ ଭୁଲ କରିନୁ, ଆମେ କାହିଁକି ପଛ ଘୁଞ୍ଚା ଦେବୁ? ତମେ ଆମକୁ ହଇରାଣ କରିଛ, ଆମେ ଏଫଆଇଆର୍ ୱିଡ୍ର କରିବୁ ନାହିଁ, ଚାହେ ଯାହା ବି ହେଇଯାଉ। You have done something wrong, you have to suffer for it.